ସମୁଦ୍ର ମଧ୍ୟରେ ଟାପୁରେ ଫସିଛନ୍ତି 5 ଜଣ। ପ୍ରାକୃତିକ ବିପର୍ଯ୍ୟୟରେ ସମସ୍ତେ ଖାଇଲା। ଏଣେ ଉଦ୍ଧାର ପାଇଁ ଆସି ତତ୍କ୍ଷଣାତ୍ ପହଞ୍ଚିଛି ହେଲିକପ୍ଟର। ଦେଖନ୍ତୁ କେମିତି ରେସ୍କ୍ୟୁ ଟିମ୍ କରୁଛନ୍ତି ଉଦ୍ଧାର। ଏଣେ ସ୍ପିଡ୍ ବୋଟ୍ରେ ମଧ୍ୟ ଉଦ୍ଧାରକାରୀ ପହଞ୍ଚି ଉଦ୍ଧାରରେ ଲାଗିଛନ୍ତି। ସେହିପରି ପାଣି ଘେରରେ ଥିବା ଘରୁ ମଧ୍ୟ ଲୋକଙ୍କୁ ହେଉଛି ଉଦ୍ଧାର। କିଏ କେମିତି ଅବସ୍ଥାରେ ଥିଲେ ସେ ଚିତ୍ର ବି ଦେଖନ୍ତୁ। କିଏ ଟ୍ୟୁବ୍ ତ କିଏ କଦଳୀ ଭେଳା ସାଙ୍ଗକୁ ପ୍ଲାଷ୍ଟିକ୍ ବାରେଲ ଧରି ପାର ହେଉଛି, ଜୀବନ ବଞ୍ଚା ଚାଲିଛି। ଦୁର୍ବିପାକ ବେଳେ ଜୀବନ ରକ୍ଷା ନେଇ ପୁରୀ କୋଣାର୍କ ରାମଚଣ୍ଡୀ ନିକଟରେ ଏ ଥିଲା ବିମ୍ଷ୍ଟେକ୍ ପକ୍ଷରୁ ଅଭ୍ୟାସ ବେଳର ଦୃଶ୍ୟ, ଯେଉଁଥିରେ 5ଟି ବିମ୍ଷ୍ଟେକ୍ ସଦସ୍ୟ ରାଷ୍ଟ୍ର ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ମିଆଁମାର ଏବଂ ଭାରତର ବଛା ବଛା ରେସ୍କ୍ୟୁ ଟିମ୍ ସାମିଲ ହୋଇଥିଲେ। ଲିଡ୍ କରୁଥିଲେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଟିମ୍। ଏଭଳି ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଶିବିର ଅନେକ କିଛି ଶିଖିବାର ସୁଯୋଗ ଦେଇଛି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ଏବଂ NDRF DG.
This is a fantastic opportunity for the not only Odisha Disaster Response Force, ଅନ୍ୟ ଷ୍ଟେଟ୍ର ଫୋର୍ସମାନଙ୍କୁ ମଧ୍ୟ ଡକା ହେଇଛି ଅବଜର୍ଭର ହେବା ପାଇଁ। ଏଇଟା ବହୁତ ଭଲ ଜିନିଷ। ୟା ପରେ ଆମେ ଡିଟେଲ୍ ଗାଇଡ଼ଲାଇନ୍ ମଧ୍ୟ ତିଆରି କରାଯିବ, କେମିତି ଇଣ୍ଡିଆରେ ଏଇ ଯେଉଁ ଯେତେ ହେରିଟେଜ୍ ସାଇଟ୍ ଅଛି ତାକୁ ଡିଜାଷ୍ଟର ରେସ୍କ୍ୟୁ, ରିଲିଫ୍ ଏବଂ ପ୍ରୋଟେକ୍ସନ୍ କରାଯିବ, ତାର ଗାଇଡ଼ଲାଇନ୍ ମଧ୍ୟ ଏନ୍ଡିଏମ୍ଏ କରିବ ଏବଂ ସେଇ ଅନୁସାରେ ଆମେ ୟା ପରଠୁ ଫର୍ଦର ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିବା।
ଏଇ ଜଷ୍ଟ ଏକ୍ସରସାଇଜ ପରେ ପରେ ଆମର ଯେଉଁ ପ୍ରିଲିମିନାରୀ ରିପୋର୍ଟ ସପ୍ତାହ 10 ଦିନ ଭିତରେ ଆମେ ତିଆରି କରିକି ଦେଇଦେବୁ। ଆଉ ଭାରତ ସରକାର ଆଉ ଏନ୍ଡିଏମ୍ଏ ମିଶିକିରି ଫାଇନାଲ୍ କରିବେ ଯେ ଆଉ ଆର ଟେମ୍ପଲେଟ୍ରେ ଆଉ କ'ଣ ଯୋଡ଼ା ଯିବାର ଅଛି। ଆଉ ଫାଇନାଲି ସେଟାକୁ ଷ୍ଟେଟ୍ ମାନଙ୍କ ସହିତ ଟିପ୍ପଣୀ ପାଇଁ ସେୟାର କରାଯିବ। ସେୟାର କଲା ପରେ ଷ୍ଟେଟ୍ର ଟିପ୍ପଣୀ ଆସିଲା ପରେ ସେଟାକୁ ପୁରା ଦେଶରେ ଲାଗୁ କରାଯିବ, ଏଇଟା ମୁଁ ଭାବୁଛି।
କୋଣାର୍କ ରାମଚଣ୍ଡୀ ନିକଟ ସମୁଦ୍ର ବେଳାଭୂମିରେ ଦୀର୍ଘ 1 କିଲୋମିଟର ପରିସୀମାରେ ଚାଲିଛି ମକଡ୍ରିଲ୍। ଏଥିଲାଗି ପ୍ରସ୍ତୁତ ହୋଇଛି ମଡେଲ ଭିଲେଜ। ଖାଲି ଧନଜୀବନ ସୁରକ୍ଷା ନୁହେଁ, କୋଣାର୍କ ମନ୍ଦିର ଭଳି ସମୁଦ୍ର ତଟରେ ରହିଥିବା ମୂଲ୍ୟବାନ ଐତିହ୍ୟ ଏବଂ କଳାକୃତିର ସୁରକ୍ଷାକୁ ନେଇ ମଧ୍ୟ ହୋଇଛି ମକଡ୍ରିଲ୍, ଯେଉଁଥିରେ ସାମିଲ ହୋଇଥିଲେ 40ଟି ସ୍ପିଡ୍ ବୋଟ୍। ନିଜ ନିଜ ଦେଶର ରେସ୍କ୍ୟୁ ଅପରେସନ ନେଇ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିଥିଲେ ଦେଶ ବାହାରୁ ଆସିଥିବା ଟିମ୍। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମକଡ୍ରିଲ୍ରେ ଯୋଗଦେଇ ବାତ୍ୟା, ବନ୍ୟା, ସୁନାମି ଏବଂ ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ଦେଶବାସୀ ଏବଂ ଐତିହ୍ୟ ସୁରକ୍ଷା ଦିଗରେ ଆମ ଯବାନ ନିପୁଣତା ହାସଲ କରିପାରିବେ ବୋଲି କହିଛନ୍ତି।
सांस्कृतिक धरोहरों को, घरों को, लोगों को हर प्रकार की आपदाओं से बचाने में यहाँ कार्य क्षमता हासिल की जाए, निपुणता हासिल की जाए और उसके एक अच्छे अभ्यास हो, इसके सभी प्रकार के संसाधन की व्यवस्था यहाँ हुई है। दुनिया में हम बिम्स्टेक के लोग और हिंदुस्तान के लोग आपदा के समय हम उसके एक अच्छे सहयोगी बन सकें।
As I say, the exercise is pretty impressive. Observation validates that they are actually as good as the certified teams that is currently available in almost the entire world. I think will be useful for them to continue to refine and to align with the INSARAG requirement.
ଏହି କାର୍ଯ୍ୟକ୍ରମରୁ ବାହାରୁଥିବା ନିର୍ଯାସକୁ ନେଇ ଆଗାମୀ ଦିନରେ ଐତିହ୍ୟସ୍ଥଳୀର ସୁରକ୍ଷାକୁ ନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବା ସହିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ପ୍ରସ୍ତୁତ କରାଯିବ। କୋଣାର୍କରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ସଞ୍ଜୟ ପତି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।